ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଘାଟିରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦମ୍ପତିଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବିଶୋଇ ଥାନା ଅନ୍ତର୍ଗତ ବ୍ଲକ ସାହିର ରବିନାରାୟଣ ଦାସ ଓ ସ୍ତ୍ରୀ ରେବତୀ ଦାସ ଏକ ବାଇକ୍ ଯୋଗେ କୌଣସି ଘରୋଇ କାର୍ଯ୍ୟରେ ଯାଉଥିବା ସମୟରେ ବାଙ୍ଗରିପୋଷି ଘାଟିରେ ସଡ଼କ ଦୁର୍ଘଟଣା ଘଟିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ପ୍ରାଣ ହରାଇଥିଲେ। ତେବେ ଏପରି ଦୁଃଖଦ ଖବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବା ପରେ ସେ ତୁରନ୍ତ ଉକ୍ତ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ତେଣୁ ମୃତ ରବିନାରାୟଣ ଦାସଙ୍କ ଝିଅକୁ ଓଡ଼ିଶାର ରାଜସ୍ୱ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ରାଜ୍ୟସଭା ସାଂସଦ ତଥା ରାଜ୍ୟସଭା ଉପାଧ୍ୟକ୍ଷା ମମତା ମହାନ୍ତ ଆସି 3 ଲକ୍ଷ ଟଙ୍କାର ସହାୟତା ରାଶି ଦେଇଛନ୍ତି। ଏଥିସହିତ ରେଡ୍କ୍ରସ୍ ତରଫରୁ 20,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ସେପଟେ ଏମାନଙ୍କ ସହିତ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି ଓ ପୂର୍ବତନ ବିଧାୟକ ଭାଦବ ହାଁସଦା ପ୍ରମୁଖ ଯୋଗଦେଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ତହସିଲଦାର।
ସେତିକି ହିଁ ଅସୁବିଧା ଭାଇ, ଆଉ ତ ସରକାରଠୁ ସବୁ ଆମେ ପାଇଛୁ।
ସରକାରଠୁ ପାଉଛ। ଆମର ୟାଙ୍କୁ କାହିଁକି ଏ ତାଙ୍କର ଇଏ ପଟା।
ଦେବେ, ମୁଁ ଜାଣିନି ତ, ମତେ ଜଣେଇବେ।
ନାଇଁ, ଶୁଣ, ମୁଁ କହିଛି ଟିକେ, ଆପଣ ଅଲଗା ଟିକେ ଆସିବେ, ହେଲା, ଆସି ତାଙ୍କୁ ବସିବେ। କାନୁନିୟତ କୋଉଟା ହେଇପାରିବ, ନିୟମ ଦୃଷ୍ଟିରୁ ଯୋଉଟା ହେଇପାରିବ, ତାକୁ ଆମେ ଦେଖିବା। ଗତ 28 ତାରିଖ ଦିନ ବିଶୋଇ ଅଞ୍ଚଳବାସୀ ରବିନାରାୟଣ ଦାସ ତାଙ୍କ ଧର୍ମପତ୍ନୀ ରେବତୀ ଦାସଙ୍କ ସହିତ ବିଶୋଇ ତାଙ୍କ ନିଜ ଘରୁ ବାଙ୍ଗରିପୋଷିକୁ ଗୋଟେ ପାରିବାରିକ କାମରେ ଯାଉଥିଲେ, ସାମାଜିକ କାମରେ ଯାଉଥିଲେ। ଦୈବାତ ପାହାଡ଼ ଭିତରେ, ବାଙ୍ଗରିପୋଷି ଘାଟି ଯେଟା ଆମେ କହୁଛୁ, ପାହାଡ଼ ଭିତରେ ତାଙ୍କର ଅକସ୍ମାତ ଗୋଟେ ଆକ୍ସିଡେଣ୍ଟ ହେଲା ଏବଂ ସେଥିରେ ଦୁଇ ଜଣଙ୍କ ପ୍ରାଣବାୟୁ ଉଡ଼ିଗଲା। ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଆମ ଦଳର ଯେଉଁମାନେ ଏଠି ଆଗଧାଡ଼ିରେ କାମ କରୁଛନ୍ତି, ବ୍ଲକ ଚେୟାରମ୍ୟାନଠୁ ନେଇ ରାଜ୍ୟସଭା ସାଂସଦ ମମତା ମହାନ୍ତଠୁ ନେଇ ପୂର୍ବତନ ବିଧାୟକ ଭାଦବାବୁଠୁ ନେଇ ମଣ୍ଡଳ ପର୍ଯ୍ୟନ୍ତ ଅନ୍ୟମାନେ ଯେତେ ମୋର ସବୁ ଏଠି ମୋର ସଭାପତି ଏ ଜନ୍ର ଅଛନ୍ତି କାଶୀଭାଇଠୁ ନେଇ ଏମାନେ ସମସ୍ତେ ମୋ ଦୃଷ୍ଟି ଆକର୍ଷଣ କଲେ ଏବଂ ନ୍ୟୁଜ୍ରେ ମଧ୍ୟ ଆମେ ଦେଖିଲୁ। ସାଙ୍ଗେ ସାଙ୍ଗେ ଏ ଖବର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦିଆଗଲା ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବାବୁକୁ ବି ଦିଆଗଲା ଏବଂ ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ କଲେକ୍ଟରଙ୍କୁ ସେ ପରିବାରକୁ ଯିବା ପାଇଁ, ତାଙ୍କ ପରିବାର ଲୋକଙ୍କ ସହିତ ମିଶିବା ପାଇଁ ଏବଂ ରେଡ଼କ୍ରସରୁ ଯାହା ହେଇପାରିବ ସାହାଯ୍ୟ, ଆର୍ଥିକ ସାହାଯ୍ୟ ସେ ଦେବା ପାଇଁ ମଧ୍ୟ କଲେକ୍ଟର ମୟୁରଭଞ୍ଜକୁ ନିର୍ଦ୍ଦେଶ ଦେଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ମୋ ସହିତ କଥା ହେଇ ମୋତେ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଏ ଶୋକସନ୍ତପ୍ତ ପରିବାରଙ୍କୁ ମିଶିବା ପାଇଁ। ସେତେବେଳେ ଆସେମ୍ବଲି ଚାଲୁଥିଲା, ସେଥିପାଇଁ ଏ କଥା ମଧ୍ୟ ହାଉସରେ ଗୋଟେ ଡିସ୍କସନ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଶୋକବାର୍ତ୍ତାରେ ସେ କହିଛନ୍ତି ସେ ପରିବାରଙ୍କୁ ଗୋଟେ ଧୈର୍ଯ୍ୟ ସହିତ କିପରି ସେମାନେ ରହିବେ। ଖବର ପାଇଲା ପରେ ଏଠି ସବୁ ଆସିଛନ୍ତି, ତୁ ବ୍ୟସ୍ତ ହବୁନି, ହେଲା। ଏଟା ତୁମ ଗାଁରେ ବୋହୁ, ରାଜ୍ୟସଭା ଏମପି। ଶୁଣ ମା, ସେ କିଏ ତହସିଲଦାର, କିଏ ରେଡ୍ କ୍ରସ୍ ଦେବେ ଆପଣ ଏପଟେ ପଳେଇ ଆସ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।